ପୃଥିବୀ ପୃଷ୍ଠରୁ ଜଳ ସଙ୍କଟ ଦୂରୀକରଣ ଏବଂ ଜଳ ସଂରକ୍ଷଣ କରି ଚାଷ କ୍ଷେତ୍ରରେ ସୁବିନିଯୋଗ କରି ଚାଷୀଙ୍କ ଉନ୍ନତି କରିବା ଲକ୍ଷ୍ୟରେ ସରକାର ବିଭିନ୍ନ ଯୋଜନା କରୁଛନ୍ତି। ଗଜପତି ଜିଲ୍ଲାରେ ଜଳଛାୟା ପ୍ରକଳ୍ପ ମାଧ୍ୟମରେ ଚାଷୀ ବିଶେଷ ଲାଭବାନ ହୋଇପାରୁଥିବା ବେଳେ ସଂରକ୍ଷିତ ଜଳକୁ କିଭଳି ବ୍ୟବହାର ଅଧିକ ଫସଲ ଅମଳ କରିପାରିବେ ସେ ନେଇ କୃଷି ବିଜ୍ଞାନ କେନ୍ଦ୍ର ଆର୍ ଉଦୟଗିରିରେ ଜଳ ବଞ୍ଚାଅ ଅଭିଯାନ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କୃଷି ବିଜ୍ଞାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ମୁଖ୍ୟ ଡକ୍ଟର ସଂଗ୍ରାମ ପରମଗୁରୁଙ୍କ ସମେତ ବହୁ ବିଭାଗୀୟ ଜିଲ୍ଲା ଅଧିକାରୀ ଯୋଗଦେଇ କୃଷକମାନଙ୍କୁ ତାଲିମ ଦେଇଛନ୍ତି। ତେବେ ଏ ସମ୍ପର୍କରେ ଉପସ୍ଥିତ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରେମାନନ୍ଦ ପୂଜାରୀ।
ସବୁଠି ଚାଲିଛି ଏବେ ଜଳ ସଂରକ୍ଷଣ ପାଇଁ ଯୋଜନା। ସରକାର ଜଳ ସଂରକ୍ଷଣ ଏବଂ ଚାଷୀମାନଙ୍କ ସୁବିଧା ପାଇଁ ବିଭିନ୍ନ ଯୋଜନା କରୁଥିବା ବେଳେ ଏନେଇ ଆଜି କୃଷି ବିଜ୍ଞାନ କେନ୍ଦ୍ର ଗଜପତି ଜିଲ୍ଲା ଆର୍ ଉଦୟଗିରି ଠାରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବରିଷ୍ଠ ଅଧିକାରୀମାନେ ବିଭିନ୍ନ ବିଭାଗରୁ ଆସିଥିବା ବେଳେ ଆମର ପିଡି ଅଛନ୍ତି ଯେ ୱାଟର ସେଡ୍ ର ଆସିଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା ଏବଂ ଚାଷୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, କଣ କହିବେ, ବର୍ତ୍ତମାନର ସ୍ଥିତିରେ ସବୁଠି ସଙ୍କଟ ମଧ୍ୟ ରହିଛି ଜଳ ସଙ୍କଟ। ଜଳ ସଙ୍କଟ ଦୂରୀକରଣ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରକଳ୍ପ କରାଯାଉଛି। ଏ ବାବଦରେ କଣ କରାଯିବ, କଣ ଉଦ୍ଦେଶ୍ୟ ରଖିଛନ୍ତି ଆଉ କଣ କଣ ସୁବିଧା ପାଉଛନ୍ତି ଚାଷୀମାନେ?
ଧନ୍ୟବାଦ। ଜଳ ସଂରକ୍ଷଣ କରିବା ପାଇଁ ଆମକୁ ଦୁଇଟା ଉପାୟ ଅବଲମ୍ବନ କରିବାକୁ ପଡ଼ିବ। ଗୋଟେ ହେଲା ଭୂତଳ ଜଳ ସଂରକ୍ଷଣ, ଆଉ ଗୋଟେ ବର୍ଷା ଜଳର ସଂରକ୍ଷଣ। ଯଦି ଆମେ ଏଇ ବର୍ଷା ଜଳ ଯୋଉଟା ଧୋଇ ଧୋଇ ହେଇ ପଳଉଛି 58 ଭାଗ ଜଳ, ତାକୁ ଯଦି ଆମେ ବିଭିନ୍ନ ଉପାୟରେ ଧରି ରଖିବା, ତାହେଲେ ସେଇଟାକୁ ଆମେ ଚାଷ କାର୍ଯ୍ୟରେ ଲଗେଇ ପାରିବା ଏବଂ ଚାଷୀର ଉନ୍ନତି ମଧ୍ୟ ହେଇପାରିବ। ତେଣୁ ଆମ ଗଜପତି ଜିଲ୍ଲାରେ ଆମେ ଯେହେତୁ ଗୋଟେ ପାହାଡ଼ିଆ ଅଞ୍ଚଳ, ସେଠି ଯୋଉ ପାଣିଟା ବର୍ଷାଧାର ପାଣି ତଳକୁ ମାଡ଼ି ଯାଉଛି, ତାକୁ ଆମେ ଚେକ୍ ଡ୍ୟାମ୍ ମାଧ୍ୟମରେ ହଉ କିମ୍ବା କ୍ଷେତ ପୋଖରୀ ମାଧ୍ୟମରେ ହଉ, ତାକୁ ଆମେ କିପରି ଧରି ରଖିବା, ଆଜି ଏଇ ଯୋଉ କର୍ମଶାଳାରେ ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଆଜି ଏଇ କେବିକେ ଉଦୟଗିରି ଆମର ସେଇ ଲକ୍ଷ୍ୟ ନେଇ ଜଳଶକ୍ତି ଅଭିଯାନରେ କେମିତି ଆମେ ବହୁ ମୋର ମାନେ ବହୁତ ନମ୍ବରରେ ୱାଟର ବଡିଜ ଗୁଡ଼ା କ୍ରିଏଟ୍ କରିବା, ଯୋଉଟାରେ ଆମର ମଏଶ୍ଚର କଣ୍ଟେଣ୍ଟ ଯୋଉଟା ରହୁଛି, ମାନେ ମାଟିର ଜଳଧାରଣ କ୍ଷମତା, ସେଇଟା ବଢେଇ ପାରିବା ଆଉ ତାକୁ ରିଚାର୍ଜ କରିକିରି ଆମେ ଆଉ ଗୋଟେ କ୍ରପ୍ ନେଇପାରିବା, ସେଇ ଉଦ୍ଦେଶ୍ୟରେ ଆମେ ଏଇ ୱାର୍କସପ୍ କରିଥିଲୁ।
ଆମେମାନେ ଶିଖିଲୁ ଆଜି ଯୋଉ ଜଳ ହିଁ ଶକ୍ତି ବା ଜୀବନ ବୋଲି ଆମେମାନେ ଅନେକ ଶିକ୍ଷା ଦେଲେ ଆମମାନଙ୍କୁ। ଆଉ ଆମେମାନେ ଜାଣିନଥିଲୁ ନାହିଁ, ମାନେ କମ ପାଣିରେ ଆମେମାନେ କେମିତି ଉତ୍ପନ୍ନ କରିପାରିବା ଜିନିଷ ଗୁଡାକ, ସେ ବିଷୟରେ ଆମମାନଙ୍କୁ ଭଲ ଭାବରେ ଶିକ୍ଷା ଦେଲେ। ଆଉ ସେ ଶିକ୍ଷା ପାଇଁ ଆମେମାନେ ମଧ୍ୟ ନିଜ ନିଜ ଜାଗାରେ ବା ବିଲ ବାଡ଼ିରେ ଆମେମାନେ କମ ପାଣିରେ ମଧ୍ୟ ଆମେ ବଗିଚା ପତ୍ର, ଅମୃତଭଣ୍ଡା ହଉ ବା ପିଜୁଳି ହଉ ବା ଲେମ୍ବୁ ହଉ, ଏଗୁଡାକ ଆମେମାନେ ରୋପଣ କରି ଆମେମାନେ ବଞ୍ଚିପାରିବା।
ନିଶ୍ଚିତ ଭାବେ ଆପଣ ଏହା ଦ୍ୱାରା କିଛି ରୋଜଗାର ମଧ୍ୟ କରିପାରୁଛନ୍ତି, କିଛି ହେଉଛନ୍ତି ସାଟିସ୍ଫାକ୍ସନ?
ହଁ, ତା ପାଇପାରୁଛୁ ଆମେ କିଛିଟା କଦଳୀ ହଉ, ସେ ଯାକ ବିକ୍ରି କରି ଆମେ କିଛିଟା ଲାଭବାନ ହେଉଛୁ।
ନିହାତି ଭାବେ ଶୁଣିପାରୁଥିଲେ ଚାଷୀମାନେ କିଭଳି ଭାବେ ସୁବିଧା ପାଇପାରୁଛନ୍ତି। ତେବେ ଆପଣ କଣ କଣ କରିଛନ୍ତି ଆଜ୍ଞା? ପୋଖରୀ ଖନନ ହଉ ଅବା କଣ କଣ କରିଛନ୍ତି, ବିଭାଗ ପକ୍ଷରୁ କଣ କଣ ସୁବିଧା ମିଳିଛି?
ମୋର ନାମ ହେଲା ଅରୁଣ ଚନ୍ଦ୍ର ପ୍ରଧାନ, ମୋର ଗାଁ ହେଲା ଆର ଉଦୟଗିରି। ମୁଁ ୱାଟର ସର୍ଭିସ ତରଫରୁ ଯେଉଁ ପୋଖରୀ ଯେଉଁ ଆସିଲା, ମୁଁ ନିଜେ ପୋଖରୀ ସାର୍ ମାନେ ହେଲ୍ପିଂ କଲେ, ମୁଁ ପୋଖରୀ କଲି। କଲା ପରେ ପାଣି ତାହିଁରେ ପୋଖରୀରେ ପାଣି ରହିଲା। ରହିଲା ପରେ ଆମର ଯେଉଁ ଢେପ ଆଶ୍ରା ଜମି ଜାଗା ଯେଉଁ ଶୁଖି ଯାଉଥିଲା, ଧାନ ପୋଡ଼ି ଯାଉଥିଲା, ସେଇଟା ବି ଆମେ ମଟର ଇଏ କରିକି ଆମେ ପାଣି ଉଠେଇକି ଆଉ ସେ ଧାନ ବି ଫସଲ ଠିକରେ ଆସିଲା। ତାପରେ ଏ ବର୍ଷ କ'ଣ କରିଛି ମୁଁ, ପୋଖରୀଟା ହେଲେ ଖାଲି ଖାଲି ରହିବ ଏ ପୋଖରୀଟା। ଆମେ ତ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଜିନିଷ ଆଣୁଛେ ବୋଲେ ତାକୁ ତ କିଛି ଆମେ ବିନିଯୋଗ କରିବାକୁ ପଡ଼ିବ, ଆମେ କିଛିଟା ତାର ଲାଭବାନ ହେବାକୁ ପଡ଼ିବ ବୋଲି ଏ ବର୍ଷ ମାଛ ବି ଆମେ ଟିକେ ଛାଡ଼ିଛୁ। ତେଣୁକରି ବୋଲିକି ଆଉ ଆଗକୁ ଯାହା ଅଛି ଏବେ ସଜନା କଦଳୀ ଯାହା କିଛି ମୁଁ ଲଗାଇବା ପାଇଁ ବି ଚେଷ୍ଟା କରୁଛି। ଆମର ଏବେ ଖରା ଦିନ ତ ଏଠି ଗୋରୁ ଗାଈ ସବୁ ଛାଡ଼ି ଦେଉଛନ୍ତି, ତେଣୁକରି ଆମେ ବେଡ଼ାବେଡ଼ି ଫାଷ୍ଟରେ କଲା ପରେ ତାପରେ ମୁଁ କଦଳୀ ଫଳି ସବୁ ଲଗେଇକି ସେଠି ଗୋଟେ ଭଲ ଇଏ କରିବା ପାଇଁ ମୋର ଆଗକୁ ଇଏ ଅଛି।
ନିଶ୍ଚିତ ଭାବେ ଯାହା କିଛି ଶୁଣିପାରୁଥିଲେ, ଜଣେ ଆଦର୍ଶ ଚାଷୀ ଏବଂ ହବା ପାଇଁ ସେ ଚେଷ୍ଟା କରୁଥିବା ବେଳେ ଯେଉଁଭଳି ଭାବେ ପୋଖରୀ ନିର୍ମାଣ କରିଛନ୍ତି ଏବଂ ପୋଖରୀରୁ କିଭଳି ଭାବେ ସୁଫଳ ପାଇପାରୁଛନ୍ତି, ମାଛ ଚାଷ ମଧ୍ୟ କରି ସ୍ୱାବଲମ୍ବୀ ହେବା ପାଇଁ ସେ ଚିନ୍ତା କରୁଥିବା ବେଳେ ଏଭଳି ଭାବେ ଚାଷୀମାନେ ମଧ୍ୟ ଅଗ୍ରଗତିଶୀଳ ହୋଇପାରୁଛନ୍ତି ଗଜପତି ଜିଲ୍ଲାର। ଗଜପତି ଜିଲ୍ଲା ଆର୍ ଉଦୟଗିରିରୁ ପ୍ରେମାନନ୍ଦ ପୂଜାରୀ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।